ମତେ ଗୋଟେ କଥା କହିବ, ମୋ ପାଇଁ ଯୋଉ ପୁଅ ପିଲା ଆସିବ ତାକୁ ଦବ 50 ଲେଖା।
ଧୀରେ। ଧୀରେ, କାଇଁ ଗହଳି ହଉଛ?
କଥା ଯଦି ତମର ଠିକ, ସମସ୍ତଙ୍କର ଠିକ, ତାହେଲେ ସମସ୍ତେ ସମାନ।
ନାଇଁ, ଶୁଣୁନ, ମୋ କଥା ଶୁଣ, 30 ଟଙ୍କା।
ପୁଅ ପିଲା ଆସିବ, ତାକୁ 50 ଗେଞ୍ଜି ଦବ।
ମୁଁ ନାଇଁ, ପୁଅ ପିଲା।
ନାଇଁ, ଥେଇ ଥେଇ ପାଠ କରୁଛ।
ମୁଁ ପା ନିଜେ କଲେକ୍ସନ କରିକି 30 ଟଙ୍କା।
ତମେ ସମସ୍ତେ 50 ଟଙ୍କା ଲେଖା ନଉଛ। ଯଦି ସମସ୍ତେ
ସମସ୍ତେ ଦିଆ ପଚାରୁନ ଫୋନ କରିକି।
ଫୋନ କରି ପଚାରୁଛି।
ପଚାର।
ସମସ୍ତେ କହିବେ ଆମେ ନା କରୁ, ତମେ କାଢିଦେ, 50 ଲେଖା ଦଉଛ।
ପଚାର କାହାକୁ।
ପଚାରିଛି, ସମସ୍ତେ ଦେଉଛ।
ଖାଲି ଖାଇବ ବୋଲି ଅସମ୍ଭବ ଖାଲି।
ଯୋଉଟା করে 5 ଟଙ୍କା ସମାନ କରନ୍ତା, କେହି କହିବାକୁ ପାଟି ଫାଟନ୍ତାନି।
ବଢିଆ କଥା ଶୁଣିଲ ତ? ଏଥର ଶୁଣିଲ ତ?
ତମେ ଜଣକୁ ଦବ 50, ଜଣକୁ
ମୁଁ ତାକୁ ଟିକେ କହିଦିଅ ମ୍ୟାଡାମ, ତାକୁ ଟିକେ କହିଦିଅ। ଇଏ କହୁଛି ମୁଁ ଗେଚା କରିଛି, ତାକୁ ଟିକେ କହିଦିଅ।
କହିବ ସେଟା କିଏ?
ଏ ଅଳିଆଟେ ନାଇଁ, 50 ଟଙ୍କା ମୋ ପାଖରେ ନାହିଁ। ଖାଲି ଟଙ୍କା ନେଇ ଗଲି ଗଳିଆ ଜାଣିଛୁ। ଆରେ ସିଏ ସମସ୍ତଙ୍କୁ ଦଉଛ, କାହାକୁ ଦଉଛ 50? ଯିଏ ପେଲେ ଆଡୁଆ ଆସୁଛି, ଯିଏ ପେଲେ 50 ନେଲେ ଗାଲ ଲଗଉଛି, ଯୋଉଠି ପେଲେ ଯିଏ କଣିଆ ଲୋକ 30 ଦେଲେ ସେ ରଖିବେନି।
ମତେ ଦେଇ ଦେଇଛି।
ସେ 50 ଟଙ୍କା ନେଇକି ଜାଣିଛନ୍ତି ବୋଲେ ସେ କହୁଛନ୍ତି ସମସ୍ତଙ୍କୁ 50, ମତେ କାହିଁ ଦବ 30?
ହଉ, ଯଦି ମତେ ସେ ଜଣକୁ ପଇସା ଦେଲେ, ତମକୁ କାଇଁ 500 ଟଙ୍କା?
ଆସ ଆସ ଦାଦା, ଓ ଦାଦା।
ଗାଡ଼ିରେ ତାକୁ ଦେଇଦେଲି।
ତମକୁ।